ମୋଦିଙ୍କ ମନ୍ କି ବାତ୍ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜ ସରକାରୀ ବାସଭବନରେ ସାଧାରଣ ଜନତା ନେତାଙ୍କ ସହ ବସି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିଛନ୍ତି। ଏହି କାର୍ଯ୍ୟକ୍ରମ ଦେଶର ପ୍ରତ୍ୟେକ ଲୋକଙ୍କ ପାଇଁ ପ୍ରେରଣାର ଉତ୍ସ। ବିକଶିତ ଭାରତର ଲକ୍ଷ୍ୟ ନେଇ ଆମେ ଯେଉଁ ଯାତ୍ରା ଆରମ୍ଭ କରିଛୁ ତାହା ନିଶ୍ଚୟ ସଫଳ ହେବ ବୋଲି ମୋହନ କହିଛନ୍ତି।
नई प्रतिभाओं का दमन कर देती है। कुछ युवाओं ने कहा कि इस तरह के प्रयासों से हमारे लोकतंत्र को और मजबूती मिलेगी।
ପ୍ରଧାନମନ୍ତ୍ରୀଙ୍କର ମନ କି ବାତ୍ ଶୁଣିଲେ ମୁଖ୍ୟମନ୍ତ୍ରୀ।
मैं इस विषय पर सुझाव भेजने के लिए
ଲୋୟର ପିଏମଜି ସ୍ଥିତ ସରକାରୀ ବାସଭବନରେ ନେତା ସାଧାରଣ ଜନତାଙ୍କ ସହ ମିଶି ଶୁଣିଲେ ମନ୍ କି ବାତ୍।
हमारे सामूहिक
ଚନ୍ଦ୍ରଯାନ 3ର ସଫଳତା କଥା କହିବା, ଅନ୍ତରୀକ୍ଷ କ୍ଷେତ୍ରରେ ସଂସ୍କାର ଦ୍ୱାରା ଯୁବପିଢ଼ିଙ୍କୁ ମିଳିଛି ଫାଇଦା। ବିକଶିତ ଭାରତର ମୂଳଦୁଆ ମଜବୁତ ହେଉଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ହର ଘର ତିରଙ୍ଗା ଅଭିଯାନ ଦେଶକୁ ଗୋଟିଏ ସୂତ୍ରରେ ବାନ୍ଧିଛି। ପ୍ରକୃତିର ସୁରକ୍ଷା ଆମର ଦାୟିତ୍ୱ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଯୁବଶକ୍ତି ଭିତରେ ବିଶ୍ୱସ୍ତରୀୟ ପ୍ରତିଯୋଗିତା ପାଇଁ ଏକ ନୂଆ ଉତ୍ସାହ ଆସିପାରିଛି ବୋଲି ମୋଦି କହିଛନ୍ତି।
ମନ କି ବାତ୍ କାର୍ଯ୍ୟକ୍ରମରେ ମୋଦିଜୀଙ୍କର ପ୍ରଥମ ତାଙ୍କର ପ୍ରସଙ୍ଗ ଥିଲା ସ୍ପେସ୍ ସେକ୍ଟର ଉପରେ ଯେଉଁ ଆମର ଯୁବ ଛାତ୍ରଛାତ୍ରୀ ବୈଜ୍ଞାନିକମାନେ ଯେମିତି ଚନ୍ଦ୍ରଯାନ ଅଭିଯାନ କାର୍ଯ୍ୟକ୍ରମ ଏକ ସଫଳ କାର୍ଯ୍ୟକ୍ରମ କରାଯାଇ ପାରିଥିଲା, ତା ଉପରେ ଆଲୋକପାତ କରାଯାଇଥିଲା ଏବଂ ଏହାକୁ ମଧ୍ୟ ଭିତ୍ତି କରି ଆମର ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମ ବା ଯୋଜନା ମାଧ୍ୟମରେ ମଧ୍ୟ ଅନେକ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ମୋଦିଜୀଙ୍କ ସହିତ ସେ ଛାତ୍ରମାନଙ୍କର ଗୋଟିଏ ଇଣ୍ଟରାକ୍ସନ୍ ହେଲା ମୋବାଇଲ ଫୋନ୍ ମାଧ୍ୟମରେ।
ନାଇଁ, ବହୁତ ଭଲ ଲାଗିଲା। ଫାଷ୍ଟ ତ ମୁଖ୍ୟମନ୍ତ୍ରୀ ସାଙ୍ଗରେ ବସିକି ଆମେ ମନ୍ କି ବାତ୍ ଦେଖିଲୁ। ପ୍ରଧାନମନ୍ତ୍ରୀ ବହୁତ କିଛି କହିଲେ। ଫାଷ୍ଟ ତ ସ୍ପେସ୍ ବିଷୟରେ କହିଲେ, ସ୍ପେଶାଲି ହେଲ୍ଥ ବିଷୟରେ ବି କହିଲେ। ଲାଷ୍ଟରେ ହେଲ୍ଥ ପାଇଁ ସବୁଠୁ ବେଷ୍ଟ କହିଲେ ମିଲେଟ୍ ଖାଇବାକୁ ସମସ୍ତଙ୍କୁ।
बैठ करके हल्के फुल्के वातावरण में।
ରାଜନୀତିକୁ ଆସିବାକୁ ଇଚ୍ଛୁକ ଯୁବପିଢ଼ିଙ୍କୁ ଗୁରୁମନ୍ତ୍ର ସହ ସଠିକ୍ ମାର୍ଗଦର୍ଶନର ଆବଶ୍ୟକତା କଥା ଉଠାଇଥିଲେ ମୋଦି। ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ଶୁଣିବା ପରେ ଉପସ୍ଥିତ ବ୍ୟକ୍ତିଙ୍କୁ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରକୃତିର ସୁରକ୍ଷା ଆମର ଦାୟିତ୍ୱ କହି ମା ପାଇଁ ଗଛ ଲଗାଇବାକୁ ଦେଇଥିଲେ ଆହ୍ୱାନ। ବିକଶିତ ଭାରତର ଲକ୍ଷ୍ୟ ନେଇ ଆମେ ଯେଉଁ ଯାତ୍ରା ଆରମ୍ଭ କରିଛୁ ତାହା ନିଶ୍ଚୟ ସଫଳ ହେବ ବୋଲି ସେ କହିଛନ୍ତି। ମୋଦିଙ୍କର ମନ୍ କି ବାତ୍ ବେଶ୍ ପ୍ରେରଣାଦାୟୀ ଥିଲା ବୋଲି ଅଂଶଗ୍ରହଣକାରୀ ମଧ୍ୟ କହିଥିଲେ।
ଅନେକ ସମୟରେ ବିଭିନ୍ନ ଅଞ୍ଚଳରେ ଯେଉଁ ଲୋକମାନେ ଏବଂ ଯୁବକ ଯୁବତୀମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଏବଂ ନୂଆ ନୂଆ କାର୍ଯ୍ୟକ୍ରମ, ଇନୋଭେଟିଭ କାର୍ଯ୍ୟକ୍ରମ କରୁଛନ୍ତି, ତାହା ସାମ୍ନାକୁ ଆଣିବା ଏବଂ ସେମାନଙ୍କୁ ପ୍ରୋତ୍ସାହିତ କରିବା ଏବଂ ତାହା ଦ୍ୱାରା ନିଶ୍ଚିତ ଭାବରେ ସେମାନଙ୍କର ନେତୃତ୍ୱ ବିକାଶ ହେବା ସହିତ ସେମାନେ ଏଭଳି ଏକ ଇନୋଭେଟିଭ କାର୍ଯ୍ୟକ୍ରମ କରିକି ଦେଖାଉଛନ୍ତି।
ବିଶେଷ ଭାବରେ ପ୍ରଧାନମନ୍ତ୍ରୀଙ୍କ ମନ କି ବାତ୍ ପ୍ରେରଣାଦାୟୀ। ଏ କଥାକୁ ଆମେମାନେ ଅଣଦେଖା କରିବାଟା ଅନୁଚିତ। ଏଇଟା ବାରମ୍ବାର ଆମେ ଦେଖୁଛୁ ଏବଂ କିଛି କଥା ଆମେ କାର୍ଯ୍ୟକାରୀ କରୁଛୁ ମଧ୍ୟ, ଏବଂ ସମସ୍ତେ ଏ କଥାକୁ ଯେତେବେଳେ କାର୍ଯ୍ୟକାରୀ କରିବେ ସଫଳତା ନିଶ୍ଚିତ ରୂପେ ଆମ ପାଖରେ ପହଞ୍ଚିବ।
କିଛି ସଫଳତାର କାହାଣୀ, ଆଗକୁ ଯିବାକୁ ପ୍ରେରଣାର ବାର୍ତ୍ତା ଖାଲି ବିଜେପି କର୍ମକର୍ତ୍ତାଙ୍କ ମଧ୍ୟରେ ନୁହେଁ, ସାଧାରଣ ଲୋକଙ୍କ ମନରେ ଭରି ଦେଇଛି କିଛିଟା ଆତ୍ମବିଶ୍ୱାସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।